ଓଡ଼ିଶା ସରକାର ଡିବିଡିବି ପିଟି କରି କହୁଛନ୍ ଯେ କୌଣସି ଜାଗାରେ, କୌଣସି ମଣ୍ଡିରେ ଧାନର କଟନୀ ଛଟନୀ ନେଇ ହୁଏ ବୋଲି କହୁଛନ୍ ଆଜ୍ଞା। କିନ୍ତୁ ଦେଖିଲା ବେଲେ ତାର ବାସ୍ତବଟା ଟିକେ ଅଲଗା ଆଜ୍ଞା। କେବଳ ସରକାର ଯେନ୍ ଭାଷଣ ଦେବାଟି ବୋଲେ, ଆମର ଓଡ଼ିଶା ସରକାର ଭାଷଣ ଦେବାତି ବୋଲେ ମାହିର, କିନ୍ତୁ କାଗଜ କଲମରେ କେବଳ ଚାଲିଛେ ଯେ ଆମର ଓଡ଼ିଶାରେ ବିନା କଟନୀ ଛଟନୀରେ ଚାଲିଛେ ବୋଲିକରି। ଆଉ ଯେନ୍ ଆଜ୍ଞା, ଯେନ୍ ମନ୍ତ୍ରୀମାନେ ଏଇଭଳିଆ ଘୋଷଣା କରୁଛନ୍ ଆଜ୍ଞା, ଆପଣ ନିଜେ ଥରେ ଫିଲ୍ଡକେ ଯନ୍ ଆର୍ ଦେଖନ୍ ଯେ ପ୍ରକୃତିରେ ମଣ୍ଡି ମନକେ କେତେ କେଜି ଲେଖା କଟନୀ ଛଟନୀ ହଉଛେ ବୋଲି। ଯଦି ଆପଣମାନକେ ଡାଉଟ୍ ଲାଗୁଛେ, ଆମର କଳାହାଣ୍ଡି ଜିଲ୍ଲାକେ ବି ଆସନ୍, ଆଉ ବରଗଡ଼ ଜିଲ୍ଲା, ସମ୍ବଲପୁର, ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାରେ ଏବେ ଯେନ୍ଟାକି ଧାନ ମଣ୍ଡି ଚାଲିଛେ, ଆମର ଏତ୍କି ଜିଲ୍ଲା ମାନକେ ଆପଣ ନିଜେ ଆସନ୍, ମଣ୍ଡିକେ ଆସନ୍ ଆର୍ ପଚରା ହନ୍ ଯେ ଚାଷୀମାନର କେତେ କେଜି ଲେଖା କଟନୀ ଛଟନୀ ଚାଲିଛେ ବୋଲିକରି। ଆଜ୍ଞା ଦେଖନ୍, କାଲି ଆମ ଗାଁରେ 28 ତାରିଖ ଦିନ ମଣ୍ଡିରେ ବିକ୍ରି ହେଲା, କିନ୍ତୁ 5 କୁଇଣ୍ଟାଲ ଲେଖା ପର କେଜି ହିସାବରେ ବିକ୍ରି ଚାଲିଛେ। କିନ୍ତୁ ଏଇ ଜାଗାରେ ସରକାର ଡିବି କହୁଛନ୍ ଯେ ବିନା କଟନୀ ଚଟନୀରେ ଚାଲିଛେ, ଆମେ 3100 ଟଙ୍କା ପର କୁଇଣ୍ଟାଲ ହିସାବରେ ଚାଷୀମାନକେ ଦଉଛୁ ବୋଲିକରି। କିନ୍ତୁ ଛୁଚା କୋଦୋ ପିଆଲ ଆଜ୍ଞା। ପ୍ରକୃତିରେ ଦେଖ ବୋଲେ କେବଳ କାଗଜ କଲମରେ ଚାଲିଛେ। ଚାଷୀର ଜୀବନ ସବୁବେଳେ କାନ୍ଦିକ ରହିଛେ। ଜଣେ ଚାଷୀ ଯଦି ବିରୋଧ କରବା, ସେ ଜାଗାରେ ତାର ଟୁକନଟା ଲସ୍ ହେବା। ତାକେ ବିଭିନ୍ନ ପ୍ରକାର ବାହାନା କରବେ, ମିଲର ଠାନୁ ଆରମ୍ଭ କରି RMC ଠାନୁ ଆରମ୍ଭ କରି ସମସ୍ତେ ଆଜ୍ଞା, ତୋର ଧାନ ଖରାପ ଅଛେ, କଚା ଅଛେ, ନେଇ ଶୁଖବା, ଓଲ୍ ଅଛେ, ଏନ୍ତା କଥା ମାନେ କହି ତାକେ ଚାଷୀକେ ପୁରା ଭକୁଆ ବନେଇକି ଲାଷ୍ଟକେ ହଇରାଣ ହେଇକି ଚାଷୀ ବାଧ୍ୟ ହେଇକରି ବିକୁଛେ ଯେ ମୋର୍ ଧାନ ଯେନ୍ତା ବି ହଉ ଯୋଉ ପଛେ 5 କେଜି କଟି କରିବି ବୋଲୁଛେ ଆଜ୍ଞା। ଇ କଥା ଚାଷୀ ବି ଜାନିଛେ, ସମସ୍ତେ ଜାନିଛେ, କିନ୍ତୁ ଚାଷୀ କେତେବେଲେ ବି କୌଣସି ଜାଗାରେ ଆନ୍ଦୋଳନ ନାଇଁ କରିପାରେ। ଯଦି ଆନ୍ଦୋଳନ କରବା, ସାଙ୍ଗେ ସାଙ୍ଗେ ପୁଲିସ ଉଠେଇ ନେବା ଆଜ୍ଞା। ଆପଣଙ୍କୁ ଯଦି ଡାଉଟ୍ ଲାଗୁଛେ ବୋଲେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଟୋକନର ଟେନସନ୍ ତାତିଲେ ଚାଷୀ। ଆର୍ ଇନେ ଲେଖା ହେଇছে ଦେଖ, ରାଜପଥ ଅବରୋଧକାରୀ ଚାଷୀଙ୍କୁ ଉଠାଇ ନେଲା ପୁଲିସ। ଯଦି ଚାଷୀ ଇ ବିଷୟରେ ଯଦି ଆନ୍ଦୋଳନ କରବା, ତେବେ ତାହେଲେ ପୁଲିସ ସାଙ୍ଗେ ସାଙ୍ଗେ ପ୍ରଶାସନ ସେମାନଙ୍କୁ ଉଠେଇ କରି ନଉଛନ୍ ଆଜ୍ଞା। ଇ ଦୁଃଖ ଠାନୁ ଆର୍ ଦୁଃଖ ଅଛେ କେଁ? ଚାଷରେ ତ ଯେନ୍ କଷ୍ଟ ପାଇବ ପାଇବ, ଧାନ ବିକିଲା ବେଲେ ସେନୁ ଅଧିକା କଷ୍ଟ ଆଜ୍ଞା। କିନ୍ତୁ ସରକାର ଡିବି ଡିବି କହିବେ ଯେ ବିନା କଟନୀ ଛଟନୀରେ ଚାଲିଛେ ଧାନ ମଣ୍ଡିରେ ଧାନ ବିକା ବୋଲିକରି। ତ ସେ ଆଜ୍ଞା ନେତା ମନ୍ତ୍ରୀ ମାନକେ ମୁଇଁ କହି ରଖୁଛେଁ, ଆପଣ ନିଜେ ବି ଆମର ଗାଁକେ ଆସନ୍, ଦେଖନ୍, ଚାଷୀ ମାନକେ ପଚରାହନ୍ ଗୋଟେ ଦୁଇ ଜଣକେ ଯେ ତମର କେତେ କେଜି ଲେଖା କୁଇଣ୍ଟାଲ କଟୁଛେ ବୋଲିକରି। କିନ୍ତୁ କୌଣସି ଚାଷୀ, ଯେନ୍ ଚାଷୀ ଯଦି କହିଯିବା, ସେ ଚାଷୀ ଟୁକନ ଧାନ ମଣ୍ଡିରେ ବିକି ନେଇ ପାରବା ବୋଲେ। ଇ ଦୁଃଖ ଠାନୁ ଆର୍ ଦୁଃଖ ଅଛେ କେଁ? ଆର୍ ବି ଦେଖ, ଆମର ବରଗଡ଼ ଜିଲ୍ଲା, ଧାନ ଉଠାଇବା ପାଇଁ ଜିଲ୍ଲାପାଳକୁ ମୁଣ୍ଡିଆ ମାରିଲେ ଚାଷୀ। ଚାଷୀମାନେ ବାଧ୍ୟ ହେଇକରି ମୁଣ୍ଡିଆ ମାରୁଛନ୍, ଆମର ଧାନ ବି ବିକ୍ରି ହଉ ଆରୁ ଯାହା ତାଙ୍କର ବି ଯୋଉ ବୋଲିକରି। ହେଲେ ସରକାର ଏଇଭଳିଆ ଡିବି ଡିବି କହୁଛନ୍ ଯେ ଆମେ 3100 ଟଙ୍କା ଦଉଛୁଁ। କେନ୍ଦ୍ର ସରକାର ବଢ଼େଇ ପାରୁଛନ୍ ପଇସା, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇ ପାରୁଛନ୍ ପଇସା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା ଲାଗି ନାରାଜ ଆଜ୍ଞା। ତାପରେ ଗଲା ନେତା ମନ୍ତ୍ରୀ ମାନଙ୍କର ବିନା ଆନ୍ଦୋଳନ, ବିନା କଟନୀ ଛଟନୀରେ ବଢ଼ୁଛି ତାଙ୍କର ଚାଲିଛି ଆଜ୍ଞା, ତାଙ୍କ ଦରମା ବଢ଼ୁଛେ। କିନ୍ତୁ ଚାଷୀକେ ଓଡ଼ିଶା ସରକାର 98 99 ଟଙ୍କା ଦେବା ଲାଗି ଅସୁବିଧା ପଡ଼ିଯାଉଛେ, ମହାନ ମୁସ୍କିଲ ଲାଗୁଛେ। କିନ୍ତୁ ତାଙ୍କର ଦରମା ଜଣେ ବିଧାୟକ ହେଲା ବୋଲେ 3,45,000 ବୋଲେ ଭାବନୁ କମ୍ ପଇସା ହେଁ? ଇନେ ପେପରରେ ବି ଲେଖା ହେଇଛି ଦେଖନ୍, ଚାଷୀଙ୍କୁ ଆମ ସରକାର ଗୁରୁତ୍ୱ ଦିଆଯାଉଛନ୍ତି। ମଣ୍ଡିରେ ଯେପରି ସାମାନ୍ୟତମ ଅସୁବିଧା ନ ହେବ, ସେଥିପ୍ରତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟା ହେବ ସ୍ୱଚ୍ଛ ଓ ବ୍ୟବସ୍ଥିତ। CCTV camera ଲାଗିବ। 24 ଘଣ୍ଟା ଭିତରେ ଟଙ୍କା ପହଞ୍ଚିବ ଚାଷୀଙ୍କୁ ଖାତାକୁ। ପ୍ରତି ଜିଲ୍ଲାରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଏ। ପ୍ରତ୍ୟେକ ଜିଲ୍ଲାରେ ପରେ ମନ୍ତ୍ରୀମାନକେ ଦାୟିତ୍ୱ ଦିଆଯାଇଛି। ଯଦି ପ୍ରତ୍ୟେକ ଜିଲ୍ଲା ମାନକେ ମନ୍ତ୍ରୀ ମାନକେ ଦାୟିତ୍ୱ ଦିଆଯାଇଛି, ତ କେହିଁ ଗଲେ ସେ ମନ୍ତ୍ରୀମାନେ ଯେ ମଣ୍ଡିରେ ଚାଷୀମାନେ କେନ୍ ଟାଇପ୍ର ହଇରାଣ ହେଉଛନ୍? ଆପଣ ନିଜେ ଗ୍ରାଉଣ୍ଡ ଜିରୋରେ ଯାଇକରି ଦେଖନ୍, ଚାଷୀମାନେ କେନ୍ ଟାଇପ୍ର ଗୁଲଗୁଲା ହେଇକରି ଅଛନ୍। ଏମିତି ଅନେକ କିଛି ଘୋଷଣା ବିଧାନସଭାରେ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେନ୍ଟାକି କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା କହିଥିଲେ ଯେ ପ୍ରତ୍ୟେକ ଜିଲ୍ଲା ମନକେ ମନ୍ତ୍ରୀମାନେ ଯିବେ ଆଉ ସେନେ ବୁଝାମଣା କରବେ, ବିନା କଟନୀ ଛଟନୀରେ ଧାନଟା ଉଠବା ବୋଲିକରି ଆଜ୍ଞା। କିନ୍ତୁ ତାର ରୂପଟା ବାସ୍ତବରେ ପୁରା ଅଲଗା। ହେଲେ ଏହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ମଣ୍ଡିରେ ଚାଷୀ ଯନ୍ତ୍ରଣା ବଢ଼ୁଥିବା ବେଳେ 15 ଦିନ ଭିତରେ ମଧ୍ୟ ଅନେକ ମଣ୍ଡିରେ କେଜିଏ ବି ଧାନ ଉଠି ନାହିଁ। ଶନିବାର ନିଜ କଷ୍ଟ ଉପାର୍ଜିତ ଧାନକୁ କିଣିବା ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କରିବା ଘଟଣା ପ୍ରମାଣିତ କରୁଛି। ସରକାର ଗୋଟେ କଥା କହୁଛନ୍, ଆପଣ ନିଜେ ଥରେ ଭାବନ୍, ଯଦି ସରକାର ଯଦି ଏତ୍କି ବ୍ୟବସ୍ଥା ଯଦି କରୁଥିତେ ବୋଲେ ଚାଷୀ ଜିଲ୍ଲାପାଳକେ ଆଜି ମୁଡ଼ିଆ ମାରତାକେ ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍। ସେତେବେଳେ କେତେକ ସ୍ୱଚ୍ଛ ବ୍ୟବସ୍ଥିତ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଶନିବାର ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ। ସେ ପହଞ୍ଚିବା ପୂର୍ବରୁ ଚାଷୀମାନେ ସେଠାରେ ପହଞ୍ଚି ଯାଇଥିଲେ। ଜିଲ୍ଲାପାଳ ସେମାନଙ୍କ ସହ କଥା ହୋଇଥିଲେ ବେଲେ ଚାଷୀମାନେ ଧାନ ବସ୍ତା ଆଣି ତାଙ୍କ ଗୋଡ଼ ତଲେ ଥୋଇ ଦେଇଥିଲେ ଏବଂ ମୁଣ୍ଡିଆ ମାରି ତୁରନ୍ତ ଧାନ କିଣିବାକୁ ଅନୁରୋଧ କରିଥିଲେ।
ସେମାନେ କହିଥିଲେ ଯେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇନାହିଁ। 70% ଚାଷୀ ଟୋକନ ଆସିଥିଲା ବେଲେ 3 କେଜି କଟନୀ ଛଟନୀ ହେଉଛି ଆଜ୍ଞା। ଆପଣ ନିଜେ ବି ଦେଖନ୍, ଇ ପେପରରେ ବି ଲେଖା ଯେ 3 କେଜି କଟନୀ ଛଟନୀ ହଉଛେ। ଇଟା ତ ଗଲା ପେପରରେ, କାଲି ଆମ ଗାଁରେ ବି କଟାଯାଇଛେ 5 କେଜି ଆଜ୍ଞା। କିନ୍ତୁ ସରକାର ଡିବି ଡିବି କହିବେ ଯେ ଆମେ ବିନା କଟନୀ ଛଟନୀ କରୁଛୁ। ନିହାତି ଆମର ଓଡ଼ିଶା ସରକାରକେ ରାଷ୍ଟ୍ରପତି ପୁରସ୍କାର ମିଳିବା କଥା। କାଁ ଯେ ସରକାର ଗୋଟେ କଥା କହୁଛନ୍, କିନ୍ତୁ କରୁଛନ୍ ଗୋଟେ ଆଜ୍ଞା। ଆମେ ମଣ୍ଡିରେ ପଡ଼ି ରହୁଛୁ, ବସ୍ତାଏ ଧାନ ବି ଉଠାଯାଉ ନାହିଁ। ଟୋକନ ମିଳିଥିଲେ ମଧ୍ୟ ଟାର୍ଗେଟ ନାହିଁ ଆଜ୍ଞା। ତେଣୁ ଆମେ ଆପଣଙ୍କୁ ମୁଣ୍ଡିଆ ମାରି ଅନୁରୋଧ କରୁଛୁ ବୋଲି ଯେନ୍ଟାକି କହିଥିଲେ ଆଜ୍ଞା। ଜିଲ୍ଲାପାଳ କାଁ ବୋଲି କହିଥିଲେ ଆମର ଚାଷୀମାନେ? ଆମେ ମଣ୍ଡିରେ ପଡ଼ି ରହିଛୁ, ବସ୍ତାଏ ଧାନ ବି ଉଠାଯାଉ ନାହିଁ, ଟୋକନ ମିଳିଥିଲେ ମଧ୍ୟ ଟାର୍ଗେଟ ନାହିଁ। ତେଣୁ ଆମେ ଆପଣଙ୍କୁ ମୁଣ୍ଡିଆ ମାରି ଅନୁରୋଧ କରୁଛୁ ଯେ ଆପଣ ଆମ ଧାନ ତୁରନ୍ତ କିଣି ନିଅନ୍ତୁ। ଚାଷୀ ନେତା ଏଥିସହ ଆମର ଚାଷୀ ନେତା ଚେତାବନୀ ବି ଦେଇଛନ୍। କହିଛନ୍ତି, ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ନହେଲେ ହଜାର ହଜାର ଚାଷୀ ଏକାଠି ହେବେ। ଜିଲ୍ଲାପାଳ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ବରିଷ୍ଠ ଅଧିକାରୀ, ନେତା, ମନ୍ତ୍ରୀ ବାସଭବନ ଆଗରେ ଧାନ ବସ୍ତା ଥୋଇବେ। ଏଥିସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଆତ୍ମାହୁତି ଦେବେ ଧମକ ମଧ୍ୟ ଦେଇଛନ୍ତି ଚାଷୀ ନେତା। ସୂଚନା ଅନୁସାରେ ବରଗଡ଼ ଜିଲ୍ଲାପାଳ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ ଆଜ୍ଞା। ହେଲେ ଚାଷୀ ନେତା ଅଜିତ ଶତପଥୀ, ସୁଭାଷ ସାମନ୍ତ ରାୟ, ପଞ୍ଚାନନ ସାହୁ, ରମେଶ ମହାପାତ୍ର, ରମେଶ ମେହେର, ଆନନ୍ଦ ରଣା, ସୁରେଶ ଦାସ ପ୍ରମୁଖ କହିଛନ୍ତି ଯେ ସରକାର ଖାଲି ବଡ଼ ବଡ଼ କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କୁ ମିଳୁଛି ଡବଲ ଯନ୍ତ୍ରଣା। ଏଇଟା ହେଉଛି ରାଇଟ୍ କଥା ଆଜ୍ଞା। ଯେତ୍କି ଆମେ ଡବଲ ଇଞ୍ଜିନ୍ ବୋଲି ଭାବୁଥିଲୁ, ପୁରା ଡବଲ ଇଞ୍ଜିନ୍ ସରକାର ପୁରା ଡବଲ ଚାଷୀକୁ କଷ୍ଟ ହେଉଛି। ଧାନ କିଣିଲା, ଧାନ ବିହନ ଆଣିଲା ବେଲେ ବି କଷ୍ଟ, ଧାନ ଚାଷ କଲା ବେଲେ ବି କଷ୍ଟ, ଧାନ ବିକିଲା ବେଲେ ବି କଷ୍ଟ ଆଜ୍ଞା। ଫେର୍ କଟନୀ ଛଟନୀରେ ବି କଷ୍ଟ। ମାନେ ଡବଲ ଇଞ୍ଜିନ୍ର ଡବଲ କଷ୍ଟ ଆମର ଚାଷୀମାନେ ପାଉଛନ୍ ଆଜ୍ଞା। ଏ କଥା ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ବିଭିନ୍ନ ମେନସନ୍ କରାଯାଇଛି। ଆଉ ପ୍ରତ୍ୟେକ ଚାଷୀମାନେ ଅଲରେଡ଼ି ସରକାରକେ ପୁରା ଛି ପଦ ଘୃଣା କରି ସାରିଲେନ ଆଜ୍ଞା, ଯେନ୍ଟାକି ପେପର ମାଧ୍ୟମରେ ଆପଣ ନିଜେ ବି ଦେଖିପାରୁଛନ୍, ଯେନ୍ଟାକି କୁହାଯାଉଛି ଆଜ୍ଞା। ଦିନରେ ବ୍ୟାପକ ଚାଷୀ ଆନ୍ଦୋଳନ କରାଯିବ, ସରକାର ବିରୋଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଯେନ୍ଟାକି ଚେତାବନୀ ଚାଷୀ ନେତାମାନେ ଦେଇଛନ୍ ଆଜ୍ଞା। ଆର୍ ଗୋଟେ ବି ଆପଣ ପେପର ଦେଖନ୍, ଟୋକନରୁ ବଞ୍ଚିତ ରହିଛନ୍ତି। ତେବେ ଡିସେମ୍ବର ଅଧା ହୋଇଥିଲେ ମଧ୍ୟ ଟୋକନ ପାଇନଥିବା, କମ୍ ପରିମାଣ ଟୋକନ ପାଇଥିବା ଚାଷୀ ଧାନ ବିକି ନପାରି ବାରମ୍ବାର ପ୍ରତିବାଦ କରି ଆସିଛନ୍ତି। ଧାନ ରଖିବାକୁ ସେମାନଙ୍କ ପାଖରେ ସ୍ଥାନ ଅଭାବ ରହିଥିବାରୁ ଚାଷୀ, ବିଭିନ୍ନ କୃଷକ ସଂଗଠନ ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରଶାସନକୁ ଚେତାବନୀ ଶୁଣାଇଥିଲେ ମଧ୍ୟ ପ୍ରଶାସନ ମୂକ ବଧିର ରହି ଆସିଅଛି। ସେପଟେ ସେମାନଙ୍କର ଗାଡ଼ି ଗାଡ଼ି ଧାନ ମଣ୍ଡିରେ ବା ଖୋଲା ପଡ଼ିଆରେ ପଡ଼ି ନଷ୍ଟ ହେଉଛି। ଚାଷୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଶୁକ୍ରବାର ତିନିଟି ରାସ୍ତାରେ ପ୍ରତିଫଳିତ ହୋଇଛି। ସମ୍ବଲପୁର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାର ତିନିଟି ପ୍ରମୁଖ ସ୍ଥାନରେ ରାଜପଥ ଅବରୋଧ କରାଯାଇଥିଲା। ସମ୍ବଲପୁର ସୋନପୁର ରାସ୍ତା ଧମାଠାରେ, ସମ୍ବଲପୁର ବରଗଡ଼ ରାସ୍ତାରେ ରେମୁଡ଼ା ଛକଠାରେ, ସମ୍ବଲପୁର ଦେବଗଡ଼ ରାସ୍ତାର ସିନ୍ଧୁପୁରଠାରେ ରାସ୍ତାରୋକ କରାଯାଇଥିଲା। ଦିନସାରା ରାସ୍ତାରୋକ ଜାରି ରହିଥିଲେ ମଧ୍ୟ ସମାଧାନର ସୂତ୍ର ବାହାରି ପାରିନଥିଲା। ଫଳରେ ଚାଷୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ରେମୁଡ଼ା ଛକରେ ଆନ୍ଦୋଳନକାରୀ ସମଗ୍ର ରାସ୍ତାକୁ ଅବରୋଧ କରିବା ଫଳରେ ଉଭୟ ପଟନ ଯାନବାହନ ଲମ୍ବା ଧାଡ଼ି ଲାଗି ରହିଥିଲା ବୋଲି ଜଣେ କୁହାଯାଇଛି। ମାନେ ସାଫ ସାଫ ଯଦି କଥା ହେମୁ, ଯେନ୍ ଚାଷୀ ଯଦି ଆନ୍ଦୋଳନ କରିଯାଉଛେ, ସେ ଚାଷୀକେ ବାଧ୍ୟ କରି ସରକାର ଉଠେଇ ନେଉଛନ୍ ପୁଲିସ ପ୍ରଶାସନ ଆଜ୍ଞା। ତ ଏଇ ଦୁଃଖ ଠାନୁ ଆର୍ ଦୁଃଖ ନାଇଁ ନା। ମାନେ ଆପଣ ଆଜି ଡେଟ୍ରେ ଯେତେ ବି ଲୋକମାନେ ଅଛନ୍, ନିହାତି ଲାଷ୍ଟକେ ଆଗାମୀ ଦିନରେ ଚାଷ କାମ ଛାଡ଼ବା ଲାଗି ବାଧ୍ୟ ହେବେ ଆଜ୍ଞା। ଯଦି ଚାଷୀ ଧାନ ଚାଷରେ ଯଦି କରି କରି ଯଦି ଏଇଭଳିଆ କଷ୍ଟ ପାଇଲା ବୋଲେ ସେ ବାଧ୍ୟ ହେଇକରି ଚାଷ କାମ କରବା ଲାଗି, ଚାଷ କାମକେ ଛାଡ଼ବା ଲାଗି ସେ ବାଧ୍ୟ ହେବା ଆଜ୍ଞା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଟାର ପ୍ରତି ନିହାତି ଭାବରେ ଟିକେ ଧ୍ୟାନ ଦେବା କଥା ଭଲ ଭାବରେ। ଯେହେତୁ ଆପଣ ହେଉଛନ୍ ଲୋକଙ୍କ ସରକାର, ଯଦି ଲୋକର ବିଚାର ଯଦି ନେଇ କରିପାରବେ, ଆପଣ ଲୋକଙ୍କ ସରକାର ହେଇକରି ନେଇକରି କାହିଁ ଲାଭ ଦେବା?